କଣ୍ଟ୍ରୋଲ ହେବା, ମନ ଭିତରେ ବହୁତ ନେଗେଟିଭ୍ ଥଟ୍ ଫ୍ଲୋ ହେବା, ଜିଦ୍ଦି ତିଆରି ହେବା, ମନ ଅଶାନ୍ତ ହେବା, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ତିଆରି ହେବା। ସାଇକୋଲୋଜି ପ୍ରୋବ୍ଲେମ୍ ଗୋଟେ ଏମିତି ସାଇକୋଲୋଜି ସବଜେକ୍ଟ ଅଟେ ଯେ ଭାରତବର୍ଷରେ 100ରେ 80 ପାଗଳ, କିନ୍ତୁ ସେମାନେ ପାଗଳ କହନ୍ତିନି। ଆଷ୍ଟ୍ରୋଲୋଜିକାଲି ପାଗଳ କ'ଣ ନା, ଚନ୍ଦ୍ରମା ଯଦି ଜାତକରେ 6, 8, 12ରେ ବସିଛି, ତାଙ୍କୁ ଦେଖ, ପାଗଳ ତିନି ପ୍ରକାର। ଗୋଟେ ହେଲା ଯେଉଁ ରାସ୍ତାରେ କଚଡ଼ା ଫଚଡ଼ା ଉଠାନ୍ତି, ଗନ୍ଦା ଫନ୍ଦା ପିନ୍ଧିଥିବେ, ଖାଇ ପିନ୍ଧି ରାସ୍ତାରେ ବୁଲୁଥିବେ ଭିନ୍ନ ପ୍ରକାର ଭେଷ ବନେଇକି, ସିଏ ଗୋଟେ ଜାତିର ପାଗଳ। ସେମାନେ ଟପ୍ ୱାନ୍ ଗ୍ରେଡ଼୍, ତାଙ୍କର ରେମେଡ଼ି ନାହିଁ ଆଉ। ସେମାନେ ଅତି ଜଘନ୍ୟ କର୍ମ କରିଥିଲେ। କିନ୍ତୁ କେବେ ଭାବିବୁନୁ ଯେ ଯେଉଁଗୁଡ଼ାକ ଭଦ୍ରମୁଖା ପିଖା ଭଲ ଭଲ ବସ୍ତ୍ର ପିନ୍ଧିକି ଘରେ ବସିକି ଖାଉଛନ୍ତି, ସେମାନେ ପାଗଳ ନୁହନ୍ତି। ତାଙ୍କ ମୋବାଇଲ ଚେକ୍ କରିବୁ, କେବେ ସଫା ନଥିବ। କିଏ କ'ଣ ହଗିଲା, ମୁତିଲା, ପାଡ଼ିଲା, ଛିଡ଼ିଲା, ସବୁ ଆଣିକି କଲେକ୍ସନ୍ କରି ରଖିଥିବେ। କହିବେ ଆମେ କଲେକ୍ସନ୍ କରିକି ରଖିଛୁ।
6 ନମ୍ବର ଚନ୍ଦ୍ରମା।
ଏକଦମ ଠିକ୍ କହିଛୁ, ବୁଝିଲା? ମୋବାଇଲ ଖୋଲିବୁ, ଜାଗା ନଥିବ, ବୁଝିହେଉଛି? କିଏ କେଉଁ ଫେସବୁକ୍ରେ କ'ଣଟା ଗୋଟେ ଛାଡ଼ି ଦେଲା ଜ୍ଞାନ। ଆଚ୍ଛା, ଫେସବୁକ୍ରେ ମ୍ୟାକ୍ସିମମ୍, ହ୍ୱାଟ୍ସଆପ୍, ଫେସବୁକ୍ରେ ଜ୍ଞାନ କ'ଣ ଛଡ଼ାଯାଏ? ଧୋକା ଖାଇଥିବେ, ସେ ଡାଇଲଗ୍ ମାରିବ, "एक यूनिवर्सिटी का ज्ञान से ज़्यादा एक धोखा, मेरा पानी कम, मेरा किश्ती वहीं डूबी जहाँ पानी कम था, गैरों में कहाँ दम था, अपनों ने मुझे धोखा, वगैरह वगैरह। ଠିକ୍ ଅଛି, ଏସବୁ ଜ୍ଞାନ ଗୋଟେ ଥିବ ତ ଜାଣିବୁ ଯେ ୟାଙ୍କର ଶନି ଚାଲିଛି ଏବେ, ସାଢ଼େ ସାତି ଫାଢ଼େ ସାତି ଚାଲିଥିବ, ନହେଲେ ଏଇ ବାଟ ହେବନି, ଏ ଡାଇଲଗ୍ ଗୋଟେ ବାହାରିବନି। ନହେଲେ କିଏ ଗୋଟେ ଫଟୋ ଦୁଇ ଚାରିଟା ଉଠେଇବେ, ସେ ଆଉ କେତେ ଛାଡ଼ିବେନି। ଜ୍ଞାନ ଆଉ ଫେସବୁକ୍ରେ କିଏ ଦେବ ତାଙ୍କ ଜ୍ଞାନ ଗୁଡ଼ା? ନହେଲେ ଇନଷ୍ଟାଗ୍ରାମ ଗୋଟେ ଅଛି।
ସବୁଠାରୁ ବାଜ୍ୟ ଜିନିଷ ଅଛି ପୁରା ବିଶ୍ୱରେ, ମୁଁ କହିବି ଇନଷ୍ଟାଗ୍ରାମ।
ସେ ପଛର କଥା। ଲୋକଙ୍କ ପାଖରେ ହ୍ୟାଣ୍ଡେଲ୍ ଅଛି, but they don't know how to utilize and how to earn money. ମୁଁ ସେଥିପାଇଁ ଆମେ କୋର୍ସ ଗୋଟେ କ୍ୟାମ୍ପ କଣ୍ଡକ୍ଟ କରୁ ଯେ ପିଲାମାନେ ଆସ, ଫେସବୁକ୍ରୁ ପଇସା କମାଅ, ଇନଷ୍ଟାରୁ ପଇସା କମାଅ, ୟୁଟ୍ୟୁବରୁ ପଇସା କମାଅ, ଶିଖିବ, ଶିଖାଏ। କିନ୍ତୁ ଲୋକ ଚାହାନ୍ତିନି। ଲୋକ ଭାବନ୍ତି ଏଇଟା ଗୋଟେ ଆମର ଆସିଛି, ମାନେ କଳିଯୁଗର ଗୋଟେ, ଆମେ ଖାଲି ଫଟୋ ଫଟୋ ଛାଡ଼ିଦେଲେ ହେଇଗଲା ଆଉ। କିନ୍ତୁ ବୁଦ୍ଧିମାନ ଲୋକ କ'ଣ କରିବ? ତାକୁ ୟୁଟିଲାଇଜ୍ କରିବ, ହ୍ୟାଣ୍ଡେଲ୍ କରିବ, ଆଡ଼୍ କରିବ, ବହୁତ କିଛି ତା ଉପରେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ଲୋକ, ଯାହା ବି ହଉ।
ପଇସା ସେଥିରେ ବି ପଇସା
ତ ସେଇ ଯେଉଁ ମୋବାଇଲରେ ଫଟୋ ରଖା ପାଗଳ ଆଉ ରୋଡ଼ରେ ବୁଲୁଥିବା କଚଡ଼ା, ଜରି, ମେନ୍ସ କପଡ଼ା, ହାଣ୍ଡି ଡେକ୍ଚି, ଗିନା ଜୋତା, ଛିଣ୍ଡା ଜୋତା ସବୁ ଷ୍ଟକ୍ କରୁଥିବା ପାଗଳ ଭିତରେ ଡିଫରେନ୍ସ କିଛି ନାହିଁ, ଏକ୍ଜାକ୍ଟଲି ନିୟର ଆବାଉଟ୍ ଏକା। ଏମାନେ ଖାଲି ଭଦ୍ର ଘରେ ଅଛନ୍ତି, ସିଏ ଟିକେ ଆଉଟ୍ ଅଫ୍ ଲାଇନ୍ ହେଇଯାଇଛି। ଇଏ ଗଲା ପ୍ରଥମ ସେଟ୍। ଦୁସରା, ଚନ୍ଦ୍ରମା ଯୁକ୍ତ ରାହୁ, ଚନ୍ଦ୍ରମା ଯୁକ୍ତ କେତୁ, ଶନି, ଚନ୍ଦ୍ରମା ଯୁକ୍ତ ମଙ୍ଗଳ। ଚନ୍ଦ୍ର ଯଦି କୌଣସି ନା କୌଣସି ପାପ ଗ୍ରହ ସହିତ ଆସିଗଲା, ଇଏ ସେକେଣ୍ଡ ଗ୍ରେଡ୍। ଏମାନେ ବି ଜଣାପଡ଼ନ୍ତିନି, ଏମାନେ ଭାରି ନିଜକୁ ଆହୁରି ଭଦ୍ର, ଆହୁରି ଭଦ୍ର। ରାହୁ ତ ମହାଚାଲାକ ନା। ଦେଖିବୁ, ଯାହାର ଲଗ୍ନରେ ରାହୁ ଥିବ, ବହୁତ ସୁନ୍ଦର ଚେହେରା ତାର। ହଁ, ତୁ ବିଶ୍ୱାସ କରିବୁ, ଏଡ଼େ ଭଦ୍ରଟା, ଗୋଟେ ପାଗଳଟା ବାରିପଦାରୁ ଆସିଥାଏ, ତାଙ୍କୁ ମେଣ୍ଟାଲ ହସ୍ପିଟାଲ କ'ଣ ହେଉଥାଏ। ବିଶ୍ୱାସ କରିବୁନୁ, ପୁରା ବସ୍ରେ ଲୋକମାନଙ୍କ ଆଗରେ ପ୍ରମାଣ କରିଦେଲା ଯେ ମୋ ଯେଉଁ ସ୍ତ୍ରୀଟା ଯାଉନି, ଏଇଟା ପାଗଳ, ମୁଁ ତାକୁ ନେଇକି ଯାଉଛି। ଯେତେବେଳେ ବସ୍ର ଏଣ୍ଡରେ ଓହ୍ଲେଇଲେ, ସାଇକୋଲୋଜିକାଲ ହସ୍ପିଟାଲକୁ ଗଲେ, ଲୋକ ସବୁ ଲାଷ୍ଟରେ ବୁଝିଲେ ଯେ ପାଗଳଟା ଆକ୍ଚୁଆଲି, ବୁଝିଗଲା। ଓହ୍ଲେଇଲା ଆଉ ଦୌଡ଼ିଲା ତ ଆଉ ବୁଝିଗଲେ ଲୋକ ଯେ ଆମେ ରାତି ସାରା ବୁଝିଥିଲୁ ଯେ ଆକ୍ଚୁଆଲି ପାଗଳଟା ଏଇଟା, କିନ୍ତୁ ସକାଳେ କ୍ଲିଅର ହେଇଗଲା ଯେ ପାଗଳଟା କିଏ। ତେଣୁ ଏଇଟା ରାହୁର ପାଗଳପନ, କେବେ ସତ ଜାଣିବାକୁ ଦେବନି। ରାହୁ ମହାଦବଙ୍ଗ, ନିଜକୁ ଭାବେ ବହୁତ ଷେଣ୍ଢ। ରାହୁ ମହାଦଶା ଲଗ୍ନରେ ଅଛି, ଏତେ ଭୁଲ କରେଇ ଚାଲେ, ଏତେ ଭୁଲ କରେଇ ଚାଲେ, ଯେତେବେଳେ ଦଣ୍ଡ ଦେବାକୁ ଆସେ ସେତେବେଳେ ଆଉ ପାଖରେ ପାଣି ଟିକେ ଦେବା ପାଇଁ କେହି ନଥାନ୍ତି, କେହି ନଥାନ୍ତି। ନିଜ ଦ୍ୱାରା ନିଜର ଭୁଲ କରି ଚାଲିଥାଏ ରାହୁ। ସେଥିପାଇଁ ଭୟ, ଭ୍ରମ, ଭୁଲ, ଭକୁଆ, ଭଟକାଉର ଗ୍ରହ। ଯିଏ ତାକୁ ସାହାଯ୍ୟ କରିବ ତାକୁ କହିବ, ତୁ ମୋ ପାଖକୁ ବୋଧେ ମୋ ଘର ପଇସା ନେବା ପାଇଁ ଆସିଛୁ। ଆଉ ଯିଏ ତାର ଭଲ ଭିତରୁ ଖୋଳ କରୁଥିବ, ସେ ତାର ନିଜର ଲୋକ। ଇଏ ବେସିକ୍। ତୃତୀୟ ପାଗଳ ହେଲା ଚନ୍ଦ୍ରମା ଉପରେ ଯଦି ପାପ ଗ୍ରହର ଅତ୍ୟଧିକ ଦୃଷ୍ଟି ଅଛି, ଶନିର ବି ଦୃଷ୍ଟି ଥାଉ, ରାହୁର ବି ଦୃଷ୍ଟି ଥାଉ, ତା ସହିତ ଯେତେ ଯେତେ ପାପ ଗ୍ରହ ଦୃଷ୍ଟି ଦେବେ ଜାତକ ସେତେ ସେତେ ବାୟା, ପାଗଳ ଆଉ ଭ୍ରମାତ୍ମକ, କନଫ୍ୟୁଜ୍, ଅନକଣ୍ଟ୍ରୋଲ୍ଡ ମାଇଣ୍ଡ। ମଦ ପିଇବ, ଗୁଟକା ଖାଇବ, ଆଉ ଯାହା ନ ପାରିବା କଥା, ରେଷ୍ଟଲେସ୍ ଅଫ୍ ମାଇଣ୍ଡ। ଧର ସେସବୁ ଖାଉନି, ତାହେଲେ ଯାହା ନ କରିବା କଥା, ବୁଢ଼ୀ ବୟସରେ ଘୁଙ୍ଗୁରୁ ଲଗେଇକି ନାଚିବ। 60-70 ବେଳକୁ ଡ୍ୟାନ୍ସ ଶିଖିଯିବ, ନହେଲେ ଗୀତ ଶିଖିଯିବ। ଗଳା ତ ନଥିବ, ରେ ବୁଝିହେଉଛି, କାକବାଣୀ ଶୁଣେଇବ। ସେ ବି ବେଶୀ ଦିନ କରିପାରିବନି। କିଛି ଦିନ କରିବ, କିଛି ଦିନ ଯିବ ଗିଟାର ଫିଟାର ଶିଖିବ। ସେ କିଛି ଦିନ ଭଲ ନ ଲାଗିଲା, କହିବ ମୁଁ ସାରିଦେଲି। ପୁଣି ଯିବ କେଉଁଠି ଗୋଟେ ସିଲେଇ ଶିଖିବ, ପୁଣି ଗୋଟେ କଢ଼େଇ ଶିଖିବ, କେଉଁଠି ଯାଇକି ଟେରାକୋଟା ଶିଖିଦେବ, କେଉଁଠି ଏମ୍ବ୍ରଏଡ଼ରୀ ଶିଖିଦେବ, କେଉଁଠି ଆଉ, କିନ୍ତୁ କାମ କେଉଁଟା ବି ନାହିଁ। ସବୁ ଶିଖି ସାରିଲା, 130 32ଟା ଜିନିଷ ଶିଖି ସାରିଲା, କହିବ ହେଇଗଲା, ଏବେ ଚାଲିଲି ଛୁଆଙ୍କୁ ଗୁହ ଫିକିବା ପାଇଁ, ନର୍ସ କାମ ଶିଖି। କାହିଁ ନର୍ସ ଶିଖିଲୁ? ହସ୍ପିଟାଲରେ ଯା, ନର୍ସ କାମ କରିବୁ ନା। ଏବେ ମୁଁ ଚାଲିଲି କେଉଁଠି ଗୋଟେ ବଡ଼ ସ୍କୁଲରେ ଟିଚର୍ ହେବି। ପଢ଼ିଲା ନର୍ସିଂ, ସ୍କୁଲରେ ଟିଚର୍ ହେଲା। କିଛି ଦିନ ଟିଚରସିପ୍ କରିଥିବ ନା ନାହିଁ କେଜାଣି, କହିବ ନା ଏଇଟା ବି ଭଲ ଲାଗୁନି, ବାବା ହେଇ ଚାଲିବି, ବାବା ମାତାଜୀ ହେଇଯିବି। ଲାଇଫରେ ଫୋକସ୍ କହିବା ଜିନିଷ ନାହିଁ। କୌଣସି ଜାଗାରେ ଜୀବନରେ ଫୋକସ୍ ପାଇବନି। ଆଚ୍ଛା, ଏଇଭଳିଆ ଲୋକ ଯେଉଁଠି ଯିବେ ସେ ଜାଗା ତିଷ୍ଠିବନି କି ସେମାନେ ତିଷ୍ଠିବେନି। ଏବଂ ଦୋଷଟା ସେମାନେ ନୁହନ୍ତି, ଦୋଷୀ ସେମାନେ ନୁହନ୍ତି। ସେମାନେ ବାରମ୍ବାର କହିବେ ସିଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ମୁଁ ଗୋଟେ ଯୁଧିଷ୍ଠିର ଦୁଧ କା ଧୁଲା, ବାକି ସମସ୍ତେ ଖରାପ। ଗଲା। ତୃତୀୟ ହେଲା, ଯଦି ଏଇଭଳିଆ ଚନ୍ଦ୍ରମା ଅଛି, ଏବେ କହିବୁ ଯେ ଚନ୍ଦ୍ରମାଟା ତ ଆଜ୍ଞା 6ରେ ବସିଛି, ରାହୁ କେତୁ ନାହାନ୍ତି। ଧରାଯାଉ ଚନ୍ଦ୍ର ଠାରୁ ଆଗରେ କିମ୍ବା ପଛରେ ରାହୁ କିମ୍ବା କେତୁ ବସିଥାନ୍ତେ, ଅର୍ ଚନ୍ଦ୍ରମା କିମ୍ବା ଲଗ୍ନ ପାପ କର୍ତ୍ତରରେ ଥାନ୍ତେ, ସିଏ ଏମିତିଆ ପାଗଳ ଜଣାଯିବନି, କିନ୍ତୁ ପାଗଳ। ଆଚ୍ଛା, ଏ ପାଗଳ ସହିତ କହନ୍ତିନି, करेला में नीम चढ़ी, आसमान से गिरा खजूर पे अटका। ୟା ସହିତ ଆଉ ଟିକେ ଦେଖିବୁ ଯେ ତା ସହିତ ଯଦି ବୁଧଟା 0 0 ହେଇଯାଇଥାଉ, ଶନି ଜନ୍ମ ନକ୍ଷତ୍ର ବସିଥାଉ, ମାନେ ସବୁ ଗ୍ରହ ତାକୁ କେଉଁଠି ନା କେଉଁଠୁ ବୁଦ୍ଧୁ, ମୂର୍ଖ, ପାଗଳ ବନେଇବାକୁ ବସିଛନ୍ତି। କାହାକୁ ଶୁଣିବନି, ପରମ ଜିଦ୍ଦି, ସବୁବେଳେ କହିବ ମୁଁ ଠିକ୍, ବାକିମାନେ ଭୁଲ। ଆଉ ତାକୁ ଯିଏ ଠିକ୍ ରାସ୍ତା ବତେଇଲା, ଲୁହ ଛୁଟିବ, ପ୍ରତ୍ୟେକ ଲୁହ ତ ଜବାବ ଦେବାକୁ ପଡ଼ିବ। ତୁ ମୋ ସବୁଠୁ ବଡ଼ ପାପି, ତୁ ଖରାପ, ସିଏ ଭଲ, ଯେହେତୁ ମୋର ଫେଭରରେ କହୁଛି, ତୁ ଏଗେନଷ୍ଟରେ କହୁଛୁ, ମୁଁ ଯାହା କରୁଛି ଠିକ୍ କରୁଛି। ଏମିତିଆ ବାୟା ଏ ଲୋକମାନଙ୍କୁ ଗୋଟେ ଗୋଟେ ଗୁଣ, କର୍ମ, ଧର୍ମ ବୁଝେଇବୁ ଜୀବନଟା ଯାକର, ଜୀବନଟା ସାରା ଏମାନେ ଗୋଟେ ଗୋଟେ ଭୁଲର ପୁତଲା। ଆଉ ଯିଏ ଠିକ୍ ବତେଇଦେଲା, ଜାଣିବୁ ଯେ ସିଏ ତାଠୁ ବଡ଼ ଶତ୍ରୁ ଆଉ କେହି ନାହିଁ। ଇଏ ଗଲା।
ଅଷ୍ଟମ ଚନ୍ଦ୍ର Rahu.
ଆଉ danger। ଆଉ ଡେଞ୍ଜର।
ଆହୁରି ଡେଞ୍ଜର।
ଜଣେଇବାକୁ ଦେବେନି, ଜାଣି ହିଁ ପାରିବନି।
ଯେମିତି ମୁଁ।
ହଁ, ତୁ ଯେମିତି ଜାଣିବୁନି ଯେ ଲୋକଟା ବାୟାଟା ବୋଲି। ତୁ ତ ଗୋଟେ ମିଶୁଡ଼। ଆଉ ଗୋଟେ ମିଶୁଡ଼ ଅଛି ଭୁବନେଶ୍ୱରରେ, ପ୍ରଶ୍ନ ପଚାରିବ, ମୁଁ ଡରେ, ମୁଁ ଡରେ, ଲାଷ୍ଟ ଫୋନ୍ ବନ୍ଦ କରିଦିଏ। ମୁଁ କହିଲି ଏତେ କ'ଣ ପ୍ରଶ୍ନ ପଚାରିଲୁ? ତୋତେ ତ କହିଲି ଜପ କରିବୁ, ଏ ନବରାତ୍ର ସ୍ୱାହା କରିବୁ ନା, ଯଦି ଏଇ ଗ୍ରହଟା ଏଇଠି ଆଉ ଟିକେ ପଳେଇ ଯାଇଥାନ୍ତା, ମୋର ତ ହେଇଯାଇଥାନ୍ତା।
ଇଏ ଓରିଜିନାଲ ପାଗଳ।
ତାକୁ ଟାଣିକି ନେଇକି ସେଠି ରଖାହବ।
ଇଏ ଓରିଜିନାଲ ପାଗଳ।
ସେ ପୁଣି ଦୁଇ ତିନିଟା ଭିଡ଼ିଓ ଦେଖିବ, ଏଇଟା ତ ଫଳିତଟା, ଟିକେ ଚଳିତ କୁଣ୍ଡଳୀ ଖୋଲନ୍ତୁ। ମୁଁ କହିଲି, କିରେ, ମୁଁ ବିନା ଫଳିତ ଚଳିତ ଦେଖିକି ତୋତେ କଥା ଲାଗୁଛି କି? ନା, ଏଇଟା ତ ଠିକ୍ ଅଛି, କିନ୍ତୁ D10, D20, D30 ଆଉ କ'ଣ କ'ଣ ସବୁ ଦେଖିଦେଇଥିବ। ସିଏ ଭାବେ ମୁଁ ଏସବୁ ଜାଣିନି, ତା ଭିତରେ ପଶେଇବ ମୋତେ। ମୁଁ କହିଲି, କ'ଣ ହେଲା, D10ଟା କ'ଣ କଲା? ତ୍ରିଶାଂଶ ଦିଶାଂଶ। ମୁଁ କହିଲି, ଏଇଟା କେଉଁଠୁ ଶୁଣିଲୁ? ଦେଖି ଶୁଣିଛୁ ନା? ମୁଁ କହିଲି, ଶୁଣୁ, ସବୁଠୁ ଡେଞ୍ଜର କ'ଣ କହିଲୁ? ଅଳ୍ପ ବିଦ୍ୟା ଭୟଙ୍କରୀ।
ଅଳ୍ପ ବିଦ୍ୟା ଭୟଙ୍କରୀ।
ଆମେ ଜୀବନଟା ଦେଇଦେଲୁ, 42 ବର୍ଷ ପାର କରିଦେଲୁ ଜ୍ୟୋତିଷ ରାସ୍ତାରେ। ଛୁଆଟେ କାଳରୁ ଦାଦା ଅଜା ବୋପା ସହିତ ବସିକି ଗାରି ଗାରିକି 22 ବର୍ଷ କାଳ ଗୁରୁକୁ ବୋହିକି ବୁଲିଲି। ଗାଡ଼ିରେ ବି ନାହିଁ, ସାଇକେଲରେ ମାଡ଼ ଆଉ ଗାଳି ଖାଇ ଖାଇକି ଶିଖିଛୁ। ତମେ ଦୁଇ ତିନିଟା ୟୁଟ୍ୟୁବ୍ ଦେଖିକି ଆସିକି ଯଦି ଆମ ସହିତ ତର୍କ କରିବ, କ'ଣ ହେବାର ଅଛି? ସେ ଦୁଇ ତିନିଟା ନନା ବି ଆସିଥାନ୍ତି, ସେ ସେମିତି ମୋ ଉପରେ କହିବାକୁ ଲାଗିଲେ। କ'ଣ ହେଲା? ହଁ, ବ୍ରାହ୍ମଣ ଘରର ଛୁଆ, ଯେଉଁଦିନ ଜନ୍ମ ହେଲି ସେଦିନ କାଳି ଧରିକି ବୁଲୁଥିଲି। ମାନେ ଯେଉଁଦିନ ଚାଲି ଶିଖିଲି ସେଦିନ କାଳିକୁ କାଖେଇକି ମୋ ଜେଜେ ଖୋଜିବ କୁଆଡ଼େ ଗଲା। ଠିକ୍ ଅଛି, ଶାଳିଗ୍ରାମ ବାଟି ବାଟି ଖେଳା ହବ। ଠିକ୍, ତୁ ଆମକୁ ଶିଖେଇବୁ? 81 ମସିହା ପ୍ରଥମ ଦୁର୍ଗା ପୂଜା, ତୁ ଆଜି ମୋତେ ପାଠ ପଢ଼ିଲେ କ'ଣ କରିବି? ହଉ, କିଛି କରିପାରିବାନି। ଏସବୁ ୟୁଟ୍ୟୁବିଆ ଜ୍ଞାନ ଯାହା ବି ହଉ। ନେକ୍ସଟ ହେଲା ସବୁଠୁ ଡେଞ୍ଜର ଯେଉଁଟା, ସେ ଡେଞ୍ଜରଟା ହେଉଛି ଯଦି ତୁମ ଘରର ନର୍ଥ ଇଷ୍ଟ ହାଇଲି ଏଫେକ୍ଟେଡ଼। ଠିକ୍ ଅଛି, ଯଦି ନର୍ଥ ଇଷ୍ଟରେ ଲାଟ୍ରିନ୍ ବାଥରୁମ୍ ଅଛି କିମ୍ବା ନର୍ଥ ଇଷ୍ଟରେ, ମାନେ ନର୍ଥ ଇଷ୍ଟ ମାନେ ପୂର୍ବ କୋଣ, ଯେଉଁଟା ଈଶାନ କୋଣ, ଦେବତା ସ୍ଥାନ, ଜଳ ସ୍ଥାନ, ଜଳତତ୍ତ୍ୱର ସ୍ଥାନ, ଲାଟ୍ରିନ୍ ବାଥରୁମ୍ ଯଦି ଅଛି, କେହି ରୋକିପାରିବେନି ପାଗଳ ହେବାରୁ।
ଉତ୍ତର ପୂର୍ବ।
ଉଗ୍ର ପାଗଳ ହେବା ପାଇଁ ହେଲେ ରୋଷେଇ ଘର ଦରକାର।
ପୂର୍ବ ଦକ୍ଷିଣ କୋଣରେ।
ଉତ୍ତର ପୂର୍ବ।
North, north east, north
ପୂର୍ବ ଦକ୍ଷିଣ, ହଁ।
ଇଷ୍ଟ, ନର୍ଥ, ନର୍ଥ ଇଷ୍ଟ, ଏ ଜୋନ୍ଟା ପୁରା, ଯଦି ତା ଭିତରେ ଆସିଲା ଲାଟ୍ରିନ୍ ବାଥରୁମ୍, କହିବୁ ନା ଲାଟ୍ରିନ୍ ବାଥରୁମ୍ ନାହିଁ। ଯଦି ସେ ଗୁଲି ମାର, ଯେଉଁ ଘରେ ରହୁଛୁ ରହ, ବାସ୍ତୁ ବାପାକୁ ଛାଡ଼ିନି, ତୋତେ କ'ଣ ଛାଡ଼ିବ?
ଭଡ଼ା ଘରେ ଯଦି ଥିବ? ଇଫେକ୍ଟ ପଡ଼ିବ।
ବାସ୍ତୁ ତିଆରି ହେଇଛି ମଣିଷ ଖାଇବା।
ମୁଁ ଯେଉଁ ଘରେ ରହୁଥିଲି 4-5 ବର୍ଷ ତଳେ, ଯେତେବେଳେ ଶନି ସାଢେଶାଟି ଷ୍ଟାର୍ଟ ହେଲା, ତା ବର୍ଷକ ପରେ ମୁଁ ଏମିତିଆ ଘରେ ହିଁ ରହୁଥିଲି ଆଉ ମୋର ସେଇଠୁ ହିଁ ଏ ପାଗଳାମି ଷ୍ଟାର୍ଟ ହେଲା।
ହଁ, ଗଲା।
ସେଇଟା ପୂର୍ବ ଆଉ ଦକ୍ଷିଣ କୋଣରେ ହିଁ ଲାଟ୍ରିନ୍ଟା ଥିଲା।
ଉତ୍ତର ପୂର୍ବ, ନର୍ଥ ଇଷ୍ଟ ବା।
ହଁ ପରା, ଉତ୍ତର ପୂର୍ବ, ନର୍ଥ ଇଷ୍ଟ। କହିବୁ ଲାଟ୍ରିନ୍ ବାଥରୁମ୍ ନାହିଁ, ସେଠି ଗୋଟେ ଧରାଯାଉ ବେସିନ୍ଟେ ଅଛି, ଯେଉଁଠି ଥୁକା ପଚା କରୁଛ, ବାସ୍ତୁ ପୁରୁଷର ମୁଣ୍ଡରେ ଥୁକୁଛ, ମୋ କୁଳୁକୁଚା।
ଉତ୍ତର ଦିଗରେ।
ଇଏ ବାୟା ମାନେ ନିଜେ ନିଜର କୀଳା କରୁଛନ୍ତି ନା, ଆଗାମୀ ସମୟରେ ତାଙ୍କୁ ଦଣ୍ଡ ପାଇବାର ଅଛି। ଆଉ ତାଙ୍କୁ ବୁଝେଇଲେ ସେମାନଙ୍କ ପାଖରେ ଗୋଟିଏ ଡାଇଲଗ୍, ଠାକୁର ଅଛନ୍ତି ଚଉବାହା, ଯାହା କରିବେ ଠାକୁର କରିବେ, ଠାକୁର ଯାହା କରନ୍ତି ସମସ୍ତଙ୍କର କଲ୍ୟାଣ କରନ୍ତି, ଠାକୁର ହିଁ କରୁଛନ୍ତି, ଠାକୁର ମ୍ୟାନେଜର ରଖିଛନ୍ତି, ଠାକୁର କରିବେ ସବୁ।
ଖାଲି ବାସ୍ତୁ ଠିକ୍ ଥିବ, ପୂର୍ବ ମୁହାଁ ଘର କି ପଶ୍ଚିମ ମୁହାଁ ଘରେ ରହିଲେ ଖରାପ?
ଦେଖ, ପୂର୍ବ ମୁହାଁ ଦକ୍ଷିଣ ମୁହାଁ ସହିତ ମତଲବ ନାହିଁ। ଟୋଟାଲ ବାସ୍ତୁର ଅବସ୍ଥା କ'ଣ ଅଛି? ତୁ ଧର ସିଂହ ଲଗ୍ନ ସିଂହ ରାଶି, ମୀନ ଲଗ୍ନ ମୀନ ରାଶି, ତୋ ସହିତ ପଶ୍ଚିମ ଦିଗ ସୁଇଟେବୁଲ୍ କି କହ? ତୁ ଗୁରୁକ୍ଷେତ୍ରୀ, ତୁ ସିଂହ ସୂର୍ଯ୍ୟ କ୍ଷେତ୍ରୀ, ତୁ ଆଗ ଘର ବନେଇଥିଲୁ, ତୋର ମେନ୍ ଗେଟ୍ଟା ପୂର୍ବରେ ଥିଲା, ତତେ ଉତୁ କାମୁଡ଼ିଲା, ଗ୍ରହ ଡାକିଲା, ରାହୁ ମାଧବ ଚାଲିଲା। ନର୍ଥ ଇଷ୍ଟ, ସାଉଥ ୱେଷ୍ଟ, ପଶ୍ଚିମ ଦକ୍ଷିଣ, ଲାଟ୍ରିନ୍ ବାଥରୁମ୍, କିଚେନ୍, ଜଳସ୍ଥାନ, ମଇଳା ଜଳ, basin, paralysis, cancer, psychosomatic disorder, insomnia ହେବ।
ପଶ୍ଚିମ ଦିଗରେ ବାଥରୁମ୍ ରହିଲା।
ହଁ, ବଡ଼ ଡେଞ୍ଜର। ସେଇଠି ତୁ ଯଦି ଲାଟ୍ରିନ୍ ବାଥରୁମ୍ କରିଦେଇଛୁ, ତୋତେ କିଏ କିଏ ରକ୍ଷା କରିବ?
ଆମର ଗାଁରେ ପଶ୍ଚିମ ଦିଗ।
ହଁ, ଗଲା। ତା ଉପରକୁ ଦର୍ପଣଟେ ଦେଇଦେଲୁ।
ଆହୁରି ଖରାପ।
ଦର୍ପଣ କାମ କ'ଣ? କୌଣସି ବି ଏନର୍ଜିକୁ 16,000 ଗୁଣା ବଢ଼େଇଦେବ। ସଇଲା। କେତେ ଜ୍ଞାନ ଦଉଛୁ ଦେ, ତାକୁ କେତେ ଭଲ କଥା ବତଉଛୁ ବତା।
ପଶ୍ଚିମ ଦିଗରେ ଯଦି ରହିଲା ମିରର।
ପୂର୍ବରେ, ସାଉଥ ଇଷ୍ଟ, ବେସିନ୍ ଉପରେ, ବେସିନ୍ ଉପରେ ଆଇନା ମୁହଁ
ଦକ୍ଷିଣ।
ଦଉଛ ନା।
ପୂର୍ବରେ କିମ୍ବା ଦକ୍ଷିଣରେ।
ହେଲା, ଏତେ ଡେଞ୍ଜର କହିବାର ନାହିଁ। ସେ ତ ସବୁବେଳେ ପଇସା ରଖିଥିବ, 10 ଲକ୍ଷ, 25 ଲକ୍ଷ, 30 ଲକ୍ଷ, ନାହିଁ ପଇସା, ପଇସାଟା ନାହିଁ, ମୁଁ ଟଙ୍କାଟେ କିଲୋ ଚାଉଳ ଆଉ 5 ଟଙ୍କିଆ ଭାତ ଖାଉଛି। ସେ ଡରିବ କ'ଣ କହିଲୁ? କାଳେ ଏମାନେ ଯେଉଁ ଆସିଛନ୍ତି ମୋ ପଇସା ମାରି ଖାଇବେ। କିନ୍ତୁ ମାରି ଖାଇବା ଲୋକ ତାଠୁ ଠିକ୍ ଖାଉଛନ୍ତି। ତା ପଇସା ଡକ୍ଟର ଖାଇବ, ପୋଲିସ ଖାଇବେ, ଚୋର ଖାଇ ଲାଷ୍ଟ ଚୋରି ହେବ। West, west, south, south west, south west, north west କବାଟ ଯଦି ପାର୍ଟିକୁଲାର W8, W7, ବହୁତ ଚୋରିର ସମ୍ଭାବନା। ତୁ ଖାଲି ଗେଟ୍ ଖୋଲିଦେ, ଦେଖିବୁ ଚୋରିର ସମ୍ଭାବନା। ହଁ, ଆମର ତ ଖୋଲିଛୁ, ହେଉନି। 21 ମାସ, 7.5 ବର୍ଷ। ନେକ୍ସଟ ହେଲା 14, 15 ବର୍ଷ। ତୁ ଲଗେଇଥା ନା, CCTV ବାଲା ଲଗେଇଥା, ଯିବ। ହେଲା, ଗଲା। Red colour, north east, north red colour, south blue colour, ଏସବୁ ଏଗେନଷ୍ଟ ଏନର୍ଜି। ଏ ଲୋକମାନେ ଆଗାମୀ ସମୟରେ ଜାଣିବୁ ଭୟଙ୍କର ରୋଗରେ ପଡ଼ିବାକୁ ଯାଉଛନ୍ତି। ଯାହା ରଖିଛନ୍ତି ପଇସା ସବୁ ଆପୋଲୋ ଆଉ କ'ଣ ସେଇଟା ଅଛି ବଡ଼ ବଡ଼ ହେଁ?
ଆମରି। ଆମରି, ଏମ୍ସ।
ଏମାନେ ନେବେ।
ସମ୍।
ତଳି ତଳାନ୍ତ ହେବେ। ତୁ ଭାବିବୁନୁ ଯେ ମୁଁ ସେଇଠି ଗୋଟେ ବାସ୍ତୁ ଘରଟା ତାଲା ମାରିକି ପଳେଇ ଆସି, ସେ ବାସ୍ତୁ ମୋତେ ଏଫେକ୍ଟ କରିବନି, ହେବି କରିବ। ବିଶ୍ୱାସ କରିବୁ, ଗୋଟେ ଲୋକର ବାୟବ୍ୟ କୋଣରେ, ବାୟବ୍ୟ ନା ଏଇଟା ଅଗ୍ନି, ମାନେ ସରି, ନର୍ଥ ୱେଷ୍ଟ କର୍ଣ୍ଣର ପୂଜା ସ୍ଥାନ, ୱେଷ୍ଟରେ କିଚେନ୍, ସାଉଥ ୱେଷ୍ଟରେ ଲାଟ୍ରିନ୍ ବାଥରୁମ୍, ଇଆଡ଼କୁ ଇନଭର୍ଟର। ସେ ଘରେ ପଶିଲା ଦିନଠୁ ଗୋଡ଼ ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍, ବାତ ଦୋଷ, ଦୋଷ୍ଟ କଷ୍ଟ, ଅମୁକ ଡକ୍ଟର, ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ଖାଇ ଚାଲିଛି ତ ଚାଲିଛି। ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ, ରୋଗ କେବେ ଠିକ୍ ହଉନି। କହିଲା ଭଗବାନ ଦେଇଛନ୍ତି ରୋଗ ଗୁଡ଼ା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ ଅଛନ୍ତି, ଈଶ୍ୱର କରିବେ, ଠାକୁର କରୁଛନ୍ତି, କରିବେ। ମୁଁ କେତେ ଲୋକର ବାସ୍ତୁ କରେକ୍ସନ୍ ଦେଖ। ଆଜିର ପ୍ରୋବ୍ଲେମ୍ କ'ଣ? ଆଷ୍ଟ୍ରୋଲୋଜି ବେସ୍ର ବାସ୍ତୁର ସଂଖ୍ୟା ବହୁତ କମ୍। ଜେନେରାଲି କହନ୍ତି ଏଇଟା ବାସ୍ତୁ ତ ଏଇଟା ବାହାରେ, ଏଇଟା ଦକ୍ଷିଣରେ, ଏଇଟା ଉତ୍ତରରେ। କିନ୍ତୁ ଆଷ୍ଟ୍ରୋଲୋଜିକାଲି ବାସ୍ତୁ କେତେ ଦୂର ଯାଇଛି, ସେଇଟା ଗୋଟେ କଠିନ ପାଠ ଅଟେ। ତ ସବୁର ଖେଳ କ'ଣ? ମୁଣ୍ଡ। ବାସ୍ତୁ ପୁରୁଷର ମୁଣ୍ଡ ହେଲା ନର୍ଥ ଇଷ୍ଟ, ଇଷ୍ଟ ନର୍ଥ ଇଷ୍ଟ। ଏଇ ଯେଉଁ ଜୋନ୍ଟା ପୁରା ଯଦି ଠିକ୍ ନାହିଁ, ଖଣ୍ଡିତ ଅଛି, କଲର୍ ଡିଫରେନ୍ସ ଅଛି ଏବଂ କଚଡ଼ା ପକା ହେଇଛି, ଖଟ ପଡ଼ିଛି, ଦିବାନ ଖଟ ପଡ଼ିଛି, ଦିବାନ ଖଟ ଭିତରେ ସାମାନ ପଡ଼ିଛି, ଟିଭି ଅଛି, ଛୁଆଙ୍କର ଷ୍ଟଡି ଟେବୁଲ୍ ଅଛି, କେବେ ପାଠ ପଢ଼ା ଇଚ୍ଛା ହେବନି, ଫେଲ୍ ଖାଇବେ।
ଏ ସବୁଗୁଡ଼ାକ ମନ ଅସନ୍ତୁଳନର କାରଣ। କିଛି ଅସୁବିଧା ନାହିଁ, ଠିକ୍ ହେବନି ବୋଲି ନା ମାନେ ନାହିଁ। ମୁଁ କହୁନି ଭାଙ୍ଗ ତୋଡ଼, କିନ୍ତୁ ତାର ବି କିଛି ରେମେଡ଼ି ଆଉ କରେକ୍ସନ୍ ଅଛି। ଯଦି କରାଯାଇପାରେ ତାହେଲେ ଭଲ ଫଳ ମିଳିଥାଏ। ହେଲା।
ସେଇ କୋଶ୍ଚିନ୍ଟା ପଚାରିଲି, ଧର ଭୁଲ ହେଇଯାଇଥିବ, ତା ପାଇଁ କିଛି ରାମେଡ଼ି ଦରକାର ନା?
ଅଛି, ରେମେଡ଼ି ଅଛି।
ଭାଙ୍ଗିବାକୁ ପଡ଼ିବ?
ଏତେ ସହଜ ନୁହଁ। ମୁଁ ଭାଙ୍ଗା ଭୁଙ୍ଗି ଜେନେରାଲି କରେନି। ନ ଭାଙ୍ଗିକି କ'ଣ ରେମେଡ଼ି ହେଇପାରିବ, କମନ୍ ମିନିମମ୍ କରେ। ମୁଖ୍ୟତଃ ପଇସାରେ ହାର୍ମ, ମାଇଣ୍ଡ ଖରାପ ହେଲେ ସବୁ ଖରାପ ହେଲା। ଘରେ ଗଣ୍ଡଗୋଳ, ଶ୍ୱଶୁର ସବୁବେଳେ ଶାଶୁ ବୋହୂ ଉପରେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ, ସବୁବେଳେ ବୋହୂ ଶ୍ୱଶୁର, ବୋହୂ ଶାଶୁର ଏପଟେ ଅଶାନ୍ତି ଲାଗି ରହିଥିବ। ଲକ୍ଷେ ଟଙ୍କା ଆଣିଲେ ପକ୍ଷେ ଯିବନି। ଆଉ ୱେଷ୍ଟରେ ଘର ରଖିଲୁ, ଗେଟ୍ ସାଉଥ ୱେଷ୍ଟ, ୱେଷ୍ଟ ଗନ୍ଦା ଲୋକମାନେ ଆସିବେ ଜୀବନରେ, ଖରାପ ଲୋକ ଆସିବେ। ଲାଇଫରେ ବହୁତ କମ୍ପିଟିସନ୍, ଚ୍ୟାଲେଞ୍ଜ।
ପଶ୍ଚିମ ଆଉ ଦକ୍ଷିଣ।
କେହି ବୁଝିବେନି।
ପୂର୍ବ ପଶ୍ଚିମ ଯଦି ଥିବ?
ପୂର୍ବ ପଶ୍ଚିମ କେମିତି ହେଇଗଲା? ମାନେ ପଶ୍ଚିମ ଆଡ଼ୁ ଗେଟ୍ଟା ମୁଣ୍ଡେଇକି ପଶ୍ଚିମ ଆଡ଼େ ଦେଇଦେବୁ, ମାନେ ତୁ ପୂର୍ଣ୍ଣ ବାୟା ହେଇସାରିଛୁ। ଆଉ
ପୂର୍ବ ଆଡ଼େ ମେନ୍ ଗେଟ୍ ଅଛି, ପୁଣି ଆମର ମଝିରେ ବାରଣ୍ଡା, ତାପରେ ଏକଡ଼କୁ ଗୋଟେ ଗେଟ୍ ଅଛି।
ସେ ତ ୱେଷ୍ଟ ଆଉ ଇଷ୍ଟ ହେଲା, ଅଲଗା ଅଲଗା ଗେଟ୍ ହେଲା ନା। ପୂର୍ବ ପଶ୍ଚିମ ତ କ'ଣ ହେଲା? ତେଣୁ ଯାହା ବି ହଉ, ମନ ଅଶାନ୍ତି, ଘରେ ଛୁଆ ପିଲାମାନେ ଡ୍ରଗ୍ସ ଖାଇବା, ନିଶା ହେବା, ବାସ୍ତୁ ଏବଂ ଜ୍ୟୋତିଷ, ଆଉ ଗୋଟେ ହେଉଛି ନମ୍ବର୍ସ, ବହୁତ ବଡ଼ କାରଣଟା। ୟାକୁ ଠିକ୍ ନ କରିବା ଯାଏ କିଛି ଭଲ ଆଶା କରିପାରିବ ନାହିଁ। କ୍ଲିଅର?